ସ୍ୱାଧିକାର ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଅସହାୟ ଦମ୍ପତିଙ୍କ ପାଖରେ ପହଞ୍ଚିଲା ସହାୟତା। ନିମାପଡ଼ା ବ୍ଲକ ଅଧୀନସ୍ଥ ଡେଣୁଆ ପଞ୍ଚାୟତ ଆଳିପିଙ୍ଗଳ କରସାହିର ଗ୍ରାମର ଅସହାୟ ଦମ୍ପତି ହରପ୍ରିୟା ରଥ ଓ ତାଙ୍କ ସ୍ୱାମୀ ସତ୍ୟନାରାୟଣ ରଥ, ଯିଏ ଦୀର୍ଘ ଦିନ ହେବ ବଞ୍ଚିବା ପାଇଁ ସଂଘର୍ଷ କରୁଥିଲେ। ତାଙ୍କର ଏଭଳି ଅବସ୍ଥା ଦେଖି ତାଙ୍କ ପାଖରେ ଆମ ନିମାପଡ଼ା ସ୍ୱାଧିକାର ପ୍ରତିନିଧି ପହଞ୍ଚି ଖବର ସଂଗ୍ରହ କରିଥିଲେ। ସ୍ୱାଧିକାର ନ୍ୟୁଜ୍ରେ ଖବର ପ୍ରସାରଣ ମଧ୍ୟ ହୋଇଥିଲା, ଯାହାର ପ୍ରଭାବ ଆଜି ଦେଖିବାକୁ ମିଳିଛି। ନିମାପଡ଼ାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ରିମେଡିଆଲ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ବିକ୍ରମ କେଶରୀ ସାମଲ ଓ ଗୋପ ବ୍ଲକର ଦି ସେବକ ସଂଗଠନ ଅସହାୟ ଦମ୍ପତିଙ୍କ ନିକଟରେ ପହଞ୍ଚି ତାଙ୍କ ଭଲମନ୍ଦ ସମ୍ପର୍କରେ ପଚାରି ବୁଝିବା ସହିତ ସାଙ୍ଗରେ ଆଣିଥିବା ବିଭିନ୍ନ ରାସନ ସାମଗ୍ରୀ ଓ ଶୀତ ବସ୍ତ୍ର ତାଙ୍କୁ ପ୍ରଦାନ କରିଥିଲେ। ଏଭଳି ପ୍ରୟାସ ପାଇଁ ସଂଗଠନକୁ ଗ୍ରାମବାସୀ ଓ ଅସହାୟ ବୃଦ୍ଧ ଦମ୍ପତି ଧନ୍ୟବାଦ ଅର୍ପଣ କରିଥିଲେ।
ବିକ୍ରମ କେଶରୀ ସାମଲ, ରିମେଡିଆଲ ଚାରିଟେବଲ ଟ୍ରଷ୍ଟର ଅଧ୍ୟକ୍ଷ। ଆଳିପିଙ୍ଗଳ ଦତ୍ତସାହିର ଯେଉଁ ବୃଦ୍ଧ ଅସହାୟ ଦମ୍ପତି ଥିଲେ, ମୁଁ ପ୍ରଥମେ ଆପଣଙ୍କ ଚ୍ୟାନେଲରୁ ଜାଣିବାକୁ ପାଇଥିଲି। ତା ପରଦିନ ମୁଁ ସେଠି ପହଞ୍ଚିଥିଲି ଆମ ଟିମ୍ RCD ତରଫରୁ। ରିମେଡିଆଲ ଚାରିଟେବଲ ଟ୍ରଷ୍ଟ ତରଫରୁ ପ୍ରଥମେ ଚେଷ୍ଟା କରାହେଇଥିଲା ଯେ ତାଙ୍କର ପରିବାରର ଯେଉଁ ଏବେର ଯେଉଁ ଅସୁବିଧା ଅଛି ତାକୁ ଦୂର କରିବା ପାଇଁ। ତେଣୁ ଯେହେତୁ 40 ବର୍ଷ ହେଲାଣି ସେ ଅକର୍ମଣ୍ୟ ହେଇକି ଅଛନ୍ତି, ତାଙ୍କର ମାସକର ଖାଇବା ବି ଠିକ୍ସେ ହେଇପାରୁନି। ତ ସେ ଜିନିଷ ପାଇଁ ଆମେ ପ୍ରଥମେ ଚିନ୍ତା କରିଥିଲୁ ତାଙ୍କୁ ସବୁ ମାସରେ ମାସକର ରାସନ ସାମଗ୍ରୀ ଯେତିକି ହେବ ତାଙ୍କୁ ପଠାଇବୁ ଏବଂ ପ୍ରଥମ ମାସରେ ଆରମ୍ଭ କରିଛୁ ଏବଂ ସେ ଯେଉଁ ପର୍ଯ୍ୟନ୍ତ ଅସହାୟ ମଣି ଚାଲୁଥିବେ ସେ ପର୍ଯ୍ୟନ୍ତ ଆମେ ରାସନ ସାମଗ୍ରୀ ଯୋଗାଇ ଦେବୁ ବୋଲିକି ରିମେଡିଆଲ ଚାରିଟେବଲ ଟ୍ରଷ୍ଟ ତରଫରୁ ଶପଥ କରିଛୁ।
ପବିତ୍ର ମୋହନ ମହାପାତ୍ର, ଏକ୍ସ ସରପଞ୍ଚ, ଡେଣୁ ଗ୍ରାମ ପଞ୍ଚାୟତ, ନିମାପଡ଼ା ବ୍ଲକ। ମୁଁ ଧନ୍ୟବାଦ ଦେବି ପ୍ରଥମେ ସ୍ୱାଧିକାର ନ୍ୟୁଜ୍କୁ। ତାଙ୍କର ଏଇ ପ୍ରକାର ଷ୍ଟୋରି ଆଜି ସାରା ଓଡ଼ିଶାର ଲୋକ ଦେଖିସାରିଛନ୍ତି ଏବଂ ଇଏ ଗୋଟେ ସତ୍ୟ କାହାଣୀ ଉପରେ ଆଧାରିତ। ଆପଣ ଭାବୁଥିବେ ଇଏ ଗୋଟେ କାଳ୍ପନିକ ବୋଲି, ଇଏ କିନ୍ତୁ ନିରାଟ ସତ୍ୟ। ସେ ତାଙ୍କର 40 ବର୍ଷ ଧରି ହରପ୍ରିୟା ରଥ ତାଙ୍କ ଜୀବନକୁ ତିଳ ତିଳ କରି ଜାଳି ନିଜର ସ୍ୱାମୀଙ୍କ ପାଇଁ ଯିଏ ବଞ୍ଚିବାର ଚେଷ୍ଟା କରିଛନ୍ତି ଏବଂ ତାଙ୍କ ସ୍ୱାମୀ ଯେଉଁ ପକ୍ଷାଘାତ ରୋଗରେ ପୀଡ଼ିତ ଅଛନ୍ତି, ମୁଁ ଦେଖିଛି ଅନେକ ରୋଗୀ 8 ବର୍ଷ, 5 ବର୍ଷ, 10 ବର୍ଷ ଭିତରେ ନିଜର ପ୍ରାଣ ତ୍ୟାଗ କରିଦେଇଛନ୍ତି। ସେ ଦୀର୍ଘ 40 ବର୍ଷ ଧରି ତାଙ୍କର ତପସ୍ୟା, ତାଙ୍କର ଯେଉଁ ସତୀତ୍ୱ ବଳରେ ଯମରାଜ ତାଙ୍କୁ ତାଙ୍କଠାରୁ ତାଙ୍କ ସ୍ୱାମୀକୁ ଛଡ଼େଇ ନେଇପାରିନି, ଏହା ହିଁ ସତ୍ୟ ଅଟେ। ଏବଂ ସେ ସଂଘର୍ଷମୟ ଜୀବନ ଭିତରେ ଯେଉଁମାନେ ଆସୁଛନ୍ତି ଏବଂ ଆଜିର ସେବକ ପରିବାରର ଯେଉଁ ସାନ ଭାଇମାନେ, ସଦସ୍ୟମାନେ ଆସି ତାଙ୍କର ଯତ୍କିଞ୍ଚିତ ସାହାଯ୍ୟ ଦାନ କରିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସାଧୁବାଦ ଜଣାଇବି। ସେ ତାଙ୍କର ଆଗାମୀ ଚଲାପଥ କୁସୁମିତ ହେଉ ଏବଂ ସେମାନଙ୍କର ଯେଉଁ ଏଇ ଟାଇପ୍ର କାମ ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କୁ ଆହୁରି ଆଗକୁ ନେବା ପାଇଁ ପ୍ରେରଣା ଦେବ। ଏଇ କଥା ନିଶ୍ଚିତ ଭାବରେ ସତ୍ୟ ହେବ।
ହରପ୍ରିୟା ରଥ।
ଆଚ୍ଛା, କ'ଣ ଆଜି କୋଉମାନେ ଆସିକି ପହଞ୍ଚନ୍ତି?
ସେବା ସଂଗଠନରୁ ଛୁଆମାନେ ସବୁ ଆସିଛନ୍ତି ଆଉ ମୋତେ ସେମାନେ ସ୍ୱାଧିକାର ନ୍ୟୁଜ୍ରୁ ଦେଖିକି ସେମାନେ ମୋତେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ତେଣୁ ତାଙ୍କୁ ମୋର ସବୁବେଳେ ଆଶୀର୍ବାଦ ରହିବ, ମୁଁ କେମିତି ଭଲରେ ରହିବି। ଆଉ ଯଦି ସରକାରଙ୍କ ତରଫରୁ କିଛି ବି ସାହାଯ୍ୟ ଟିକେ ଅଧିକା ମିଳିଯାଆନ୍ତା, ତେବେ ଆଉ ଟିକେ ମୁଁ ଭଲରେ ରହିପାରନ୍ତି ବୋଲି ଭାବୁଛି। ଏମାନେ ତ ଛୁଆମାନେ, ଆଉ ସରକାର ତ
କ'ଣ କହିବ ଆଜି ଯୋଉ ପହଞ୍ଚିଲେ ଆଜି ଆସିକି?
ଛୁଆମାନଙ୍କୁ ମୁଁ ଆଶୀର୍ବାଦ କରୁଛି। ମୋତେ ଯେତେବେଳେ ନିଜ ମା ଭଳିଆ ଭାବିକି ସେବା କରିବାକୁ ଦୌଡ଼ି ଆସୁଛନ୍ତି, ତେଣୁ ସେମାନଙ୍କୁ ମୁଁ ଆଶୀର୍ବାଦ କରିବି।
ଆଜ୍ଞା, ଆମେ ସେବକ ସଂଗଠନର ସଦସ୍ୟ ଅଟୁ। ସେବକ ସଂଗଠନର ସଭାପତି ଯିଏକି ଆମର ଆଲୋକ ଜେନା ମହୋଦୟ, ତାଙ୍କ ପରାମର୍ଶ କ୍ରମେ ଏବଂ ସ୍ୱାଧିକାର ନ୍ୟୁଜ୍ର ଖବର ପ୍ରସାରଣ ମାଧ୍ୟମରେ ଆମେ ଏଠାରେ ଆସି ପହଞ୍ଚୁ। ଏଠାର ଡେଣୁଆ ପଞ୍ଚାୟତ, ଏହା ହେଉଛି ଡେଣୁଆ ପଞ୍ଚାୟତ ଆଳିପିଙ୍ଗଳ ଗ୍ରାମର କରସାହିର ୱାର୍ଡ଼ ନମ୍ବର 4। ଆମେ ଦେଖିଲୁ କି ବୃଦ୍ଧ ନିରାଶ୍ରୟ ଲୋକ ଦୁଇ ଜଣ ଏମିତି ଅସୁବିଧାରେ, ଦୟନୀୟ ଅବସ୍ଥାରେ ଅଛନ୍ତି। ତାଙ୍କୁ ଆମେ ସାହାଯ୍ୟ କରିବା ପାଇଁ ଆଜି ଆମେ ଏଠାରେ ଆଗେଇ ଆସିଛୁ ଏବଂ ଏହା ଆଶୀର୍ବାଦ ଭିକ୍ଷା କରୁଛୁ ମଧ୍ୟ, ଏହି ସେବା ଆମର ଆଗକୁ କିପରି ଜାରି ରହିବ ସେଥିପାଇଁ ଆମକୁ ଆଶୀର୍ବାଦ କରନ୍ତୁ ଏବଂ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଖବର ପ୍ରସାରଣ ମାଧ୍ୟମ ସ୍ୱାଧିକାର ଏବଂ ଆମର ସଭାପତି ଆଲୋକ ଜେନା ମହୋଦୟଙ୍କୁ। ତାଙ୍କ ପାଇଁ ଆଜି ଆମେ ଏଠାରେ ଦୁଇ ଜଣଙ୍କୁ ସାହାଯ୍ୟ କରୁଛୁ ଏବଂ ଏହି ସାହାଯ୍ୟ ଆମକୁ ପ୍ରେରଣା ଦେବ।